ସାଙ୍ଗମାନେ, ସମସ୍ତେ କେମିତି ଅଛ? ମୋତେ ନିଶ୍ଚୟ କମେଣ୍ଟ କରି କହିବ। ସାଙ୍ଗମାନେ, ସମସ୍ତେ ଭଲ ଅଛ ନା? ମୁଁ ବହୁତ ଭଲରେ ଅଛି। ଏବେ ସକାଳର ହେଲାଣି 10:30, 10ଟା ଅଧେ ହେଲାଣି। ଘର କାମ ସରିଲାଣି, ଝାଡ଼ୁ ପୋଛା, ମୋର ପୂଜା, ବ୍ରେକଫାଷ୍ଟ ସବୁ ସରିଲାଣି। ବାସନ ମାଜୁଛି ସିଏ ଏବେ ୟୁଟିଲିଟି ବି ଖଟର ଖଟର ସାଉଣ୍ଡ ଆସିବ। ମୁଁ ଯିବି କିଚେନକୁ, ଚା ବନେଇକିରି ପିଇବି, ସିଏ ପିଇବ, ମୁଁ ପିଇବି। ଚା ଟା ସକାଳର ହେଇନି, ତ ସକାଳର ଚା ପିଇବାଟା ହବ ଏବେ। ବ୍ରେକଫାଷ୍ଟ ତ ସରିଲାଣି। ଆଜି ବ୍ରେକଫାଷ୍ଟରେ ବନେଇଥିଲି ରୁଟି ଆଉ ଘାଣ୍ଟ ତରକାରୀ ସକାଳରେ କରିଥିଲି। ହବି ଧରିଗଲେ ଟିଫିନରେ ଘାଣ୍ଟ ତରକାରୀ, ସାମ୍ବର ଆଉ ଭାତ। ଝିଅ ଭାତ, ସାମ୍ବର, ଘାଣ୍ଟ ତରକାରୀ ଖାଇଗଲା। ରାତିରେ ଟିକେ ଭେଣ୍ଡି ଆଳୁ ଭାଜିଥିଲି, ଟିକେ ଥିଲା, ସେଟା ଟିକେ ଖାଇଲା। ଆଉ ସାମ୍ବର ସରିଲା। ସାମ୍ବର ଅଳ୍ପ ଏକା କରିଥିଲି, କାରଣ ଆଜି ଖରାବେଳେ ନା ଲଞ୍ଚରେ ଡାଲି ସାମ୍ବର କିଛି ହେଲେ କରିନି। ଟିକେ ଅଲଗା ଗୋଟେ ରେସିପିଟେ କରିବି ଭାବୁଛି। କ'ଣ କରିବି କିଚେନ୍ ଗଲେ କହିବି। କାଲି ହବି ଅଫିସରୁ ଆସିଲା, ଆସି ଚଣା ଜାଇ ସବୁ କ'ଣ କ'ଣ ସବୁ ନେଇକିରି ଆସିଥିଲି। ସେଇଟା ସବୁ ମୁଁ ଆଉ କାଢ଼ି ଦେଇଥିଲି ଯେ ଆଉ ଡବାରେ ସବୁ ଖାଲି କରି ରଖିନି। ଏବେ ସବୁ ଡବାରେ ଖାଲି କରି ରଖି ମୋତେ ଏବେକା ସମୟ ହେଲା, ସକାଳୁ ତ ସମୟ ହୋଇନି। ତ ଚାଲନ୍ତୁ କିଚେନକୁ ଯିବା ଆଉ ସକାଳର ଚାଟା ବନେଇକିରି ପିଇବା। ସକାଳର ଚା ଟିକେ ନ ପିଇଲେ ନା ଏମିତି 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 ମାନ୍ଦା ମାନ୍ଦା ଲାଗୁଛି, ଖାଲି ଢଳେଇଲା ଭଳିଆ ଲାଗୁଛି। କେତେ ଖାଇଲେ ହେଲେ ମଧ୍ୟ ଏନର୍ଜି ଆଉନି, କାରଣ ଅଭ୍ୟାସ ହେଇଲାଣି ହେଲା ପୁରା, ମାନେ କ'ଣ କହୁଛନ୍ତି, ଚାର ନସେଡ଼ି ହେଇଗଲିଣି ମୁଁ ଗୋଟେ। ସେଥିପାଇଁ ଚା ଟିକେ ପିଇଲା ପରେ ଅନ୍ୟ ସବୁ କାମ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଚାଲନ୍ତୁ ଯିବା ରୋଷେଇ ଘରକୁ। ଆଉ ମୁଁ ଏ ଟିକିଲା ଲଗେଇଛି ଆଜି, ଦୁଶୁଛି ନା ନାହିଁ କେଜାଣି ଆପଣଙ୍କୁ ଦୁଶୁଛି ଟିକିଲା? ଏ କଲର୍ଟା ଭଲ ଲାଗେ ଯେ, କିନ୍ତୁ କ୍ୟାମେରାରେ ଏତେ ଭଲ ଲାଗେନି। ମାନେ ଏମିତି ଦେଖିଲେ ଖାଲିରେ ଭଲ ଲାଗୁଛି। ମୋର ଏ ନାଇଟ୍ଟାକୁ ଟିକେ ଟିକେ ଅଫ୍, ଏ ଯେଉଁ ଆର ଏଇଟା ଟିକେ ଅଛି ନା, ଫୁଲଟା ଗୋଟେ ପଡ଼ିଛି ନା, ଆକୁ ଏଇଟା ମ୍ୟାଚିଂ ହେଉଛି। କେମିତି ମାନେ ମୋ ଆଖି ଦେଖୁଛନ୍ତି ନା, ଶାଗୁଣା ଆଖି ସବୁ କହୁନାହାନ୍ତି। ଟିକିଲା କାଲି ମୁଁ କହିଲି ଏ କଲର୍ଟା କେତେବେଳେ ଲଗେଇ ହେବ? ଏ କଲର୍ଟା ଏ ନାଇଟ୍ଟା ଆଜି ପିନ୍ଧିଛି ନା, ତ ତାକୁ ଏ କଲର୍ଟା ମ୍ୟାଚ୍ ହେବ। ତ ତାକୁ ମ୍ୟାଚ୍ କରିକି ଟିକିଲି ପିନ୍ଧିଲି। ତାର ଦୁଇ ତିନିଟା ଏଇଟା ମାନେ ସବୁ କଲର୍ ସରୁଛି, ଏସବୁ କଲର୍ ଯାକ ସରୁନି। ଏସବୁ ଡ୍ରେସ୍କୁ ମ୍ୟାଚ୍ କରି ପିନ୍ଧିଲେ ଏକା ସରିବ। ତ ତିନିଟା ଥିଲା, ଗୋଟେ ପିନ୍ଧି ପକେଇଲି। ମୁଁ କହିଲି ହଁ, ଏ ନାଇଟ୍ଟାରେ ମ୍ୟାଚ୍ ନହେଲେ କ'ଣ ହେଲା, ଏ ଫୁଲଟା ପଡ଼ିଛି ନା, ଫୁଲଟାକୁ ମ୍ୟାଚ୍ ହେବ। ଆଉ ତ ଫୁଲଟାକୁ ମ୍ୟାଚ୍ ହେଇଗଲା। ତ କେମିତି ଲାଗୁଛି କହିବେ? ଟିକିଲା ହେଲା ଶାଗୁଣା ଆଖି, ଶାଗୁଣା ବସିଛି ଡେଣା ମେଲାଇ। ସେଇଟା ତ କ'ଣ ଆମର ଯେତେବେଳେ ପିଲା ଥିଲୁ ନା, ଏ ଯେଉଁ ଆସିବାର ଗଣନାଟ୍ୟ ଅପେରା ଯାତ୍ରା, ଏବେ ଆଉ କିଏ ଦେଖିବାକୁ ହେଉଛି? ଛୋଟ ଛୋଟ ଥିଲାବେଳେ, ବେଶୀ ଛୋଟ ଥିଲାବେଳେ ଆମର ବ୍ରହ୍ମପୁରକୁ ଆସିବ, ଆସିଲେ ଶୀତ ଦିନରେ ସେଇଟା ସବୁ ଆସିବ ହେଲା। ଆସିଲେ ବାବାଙ୍କୁ ବେଶୀ ଅପେରା ପସନ୍ଦ। ଏବେ ମଧ୍ୟ ବାବା ରାତିରେ ସେ ଯେଉଁ ଦଉଛି ଗୋଟେ ଚ୍ୟାନେଲର ଅପେରା ନା, ରାତି 10ଟା ନା 10:30 ପରେ ଏକା ଦଉଛି। ମମି ବାବା ବି ଅନେଇକି ରହିଥିବେ ହେଲା, ହସି ହସି ଆମ ପେଟ ଫାଟୁଥିବ। ବାବାଙ୍କୁ ବହୁତ ଅପେରା, ତାଙ୍କୁ ଏ ଯେଉଁ ମୁଭି ଏସବୁଠୁ ନା ଅପେରା ପସନ୍ଦ ତାଙ୍କୁ। ଏବେ ମଧ୍ୟ ଦେଖୁଛନ୍ତି, ତ ଭଲ ଲାଗୁଥିବ ସେରାକ। ତ ସେତେବେଳେ ଗୋଟେ ଆସିଥିଲା ଶାଗୁଣା ବସିଛି ଡେଣା ମେଲାଇ, ଆଉ ଗୋଟେ କ'ଣ ଥିଲା, ମୋ ପେଁକାଳି ବଜାଇ ଦେ ହେଲା, ଏମିତି ସବୁ କେତେ ଆସିଥିଲା। ଆଉ ଗୋଟେ କେତେ କେତେ ଆସିଥିଲା ଭୁଲିଗଲିଣି। ଆଉ ଏ ଦୁଇଟା ନାଁ ହିଟ୍, ସୁପର ହିଟ୍ ଗଣନାଟ୍ୟ ନାଁ ଦୁଇଟା ମନେ ଅଛି। ଆସନ୍ତୁ ଆସନ୍ତୁ ଯିବା କିଚେନକୁ, ଚା ଟିକେ ପିଆ ହେଲା, ଚା ପିଇନି। ତ ଦେଖନ୍ତୁ ସାଙ୍ଗମାନେ, ଏସବୁ ଏକା ଜିନିଷ ଆସିଛି, ମୁଁ ଏଇଠି ରଖିଦେଇଛି ସବୁ ଡବାରେ କୋଡ଼ା କୋଡ଼ା ଖାଲି କରି, ଆଉ ଯେଉଁଟା ଏକ୍ସଟ୍ରା ଥିବ ମାନେ ଏମିତି ପକେଟରେ ରଖିଦେବି। ଆଉ ପୂଜା ତ ସରିଲାଣି, ସଫା ହେଲେ ଘର ହେଲାଣି। ବାସ୍ କାର୍ପେଟଟା ପକେଇବି ଆଉ ଟିକେ ପରେ। ବାବୁ ସେ ରୁମ୍ରେ, ଦିଦିର ରୁମ୍ରେ ବସି କ୍ଲାସ୍ କରୁଛି। ଦିଦି ତାର ନାହିଁ, ସ୍କୁଲ ପଳେଇଛି ନା, ସିଏ ବସି ସେ ରୁମ୍ରେ କ୍ଲାସ୍ କରୁଛି। ଚା ବନେଇବା, ବାସନ ମଜା ବି ସରିଗଲା। କାର୍ପେଟଟା ଡାଲ।
पानी में धो के आया।
तेलुगु में तुमको क्या खाना बनाना आता है?
मुद्दे दाल।
दाल मुद्दे मुझे भी आता है। और क्या आता है नया कुछ एक्स्ट्रा? तेलुगु का ऑथेंटिक डिश क्या है तेलुगु का?
क्या मामूली चावल। चावल, वो क्या है दाल का ये होता।
मामूली चावल। वो नहीं नहीं, तुम लोग एक दाल, हम लोग जैसे चारू बनाता ना, चारू।
हाँ।
चारू नहीं बनाते हो? चारू मतलब वो जो खट्टा खट्टा लगता है।
ऐसे पूरा ऐसे हो जाता।
नींबू नींबू।
हाँ, नींबू नहीं रे, चारू पानी में डाल कर कुछ बनाता ना चार।
हाँ। हाँ, रसा रसा।
हाँ, रसम के तरह, वो तुम्हारा तेलुगु का भी बहुत टेस्टी होता है।
हाँ, उसको ಹುಣ್ಸೆಹಣ್ಣು।
उसको क्या चाहिए? उमसन मतलब मैंगो, आम और इमली, इमली, हाँ,
ಮ್ಯಾಂಗೋ नहीं। हाँ, इमली इमली रस क्या बोलता वो ರಸನ್ನ।
लहसुन, हाँ लहसुन, हाँ।
ಅದು ಒಣಮೆಣ್ಸಿನ್ಕಾಯಿ, ಕೊತ್ತಂಬರಿ, ಕರಿಬೇವು, ಜೀರಿಗೆ, ಜೀರಿಗೆ ಮೆಣಸು, ಜೀರಿಗೆ ಮೆಣಸು, ಜೀರಿಗೆ ಮೆಣಸು, ಇದು ಟಮಾಟೊ.
ಆಸ ಎಲ್ಲರೂ ಇದೆ, ಒಂದು ದಿವಸ ಹಾಕೆ ಮಾಡು ರಸಮ್. ಹಾ ಹಾ, ಟಮಾಟೊ ಎಲ್ಲರೂ ಬೇಕು और दाल ಬೇಕು, ಆಕೆ ದಾಲ್ भी ಇರಲ್ಲ, ದಾಲ್ ಇಲ್ಲ ನಾ, ರಸಮ್ಗೆ ಡಾಲ್ ಇಲ್ಲ, ಸಾಂಬಾರ್ಗೆ ಡಾಲ್ ಬೇಕು.
ಹ್ಞೂ ಹ್ಞೂ ದಾಲ್ ದಾಲ್.
ಎಲ್ಲರೂ ಇದೆ, ಒಂದು ದಿವಸ ಹಾಕೆ ಮಾಡು. ಹಾ, ನೆನ್ನೆ ಟೆಸ್ಟ್ करता तुम्हारे हाथ में।
ಹ್ಞೂ
ତେଲୁଗୁ ଲୋକମାନଙ୍କର ଚାରୁଟା ବହୁତ ଟେଷ୍ଟି। ଆମର ମାନେ ବ୍ରହ୍ମପୁର ମଧ୍ୟ ତେଲୁଗୁ ଟିକେ ଟଚ୍ ରହେ ନା, ତ ଯୋଉ ଯୋଉ ତେଲୁଗୁ ଆଣ୍ଟି ଆମର ମାନେ କ୍ଲାସ୍ ମାନେ ମୋ ସାଙ୍ଗମାନଙ୍କର ତେଲୁଗୁ ଯେଉଁମାନେ ଥିଲେ ନା, ତାଙ୍କ ଘରକୁ ଗଲେ ନା ରସମ ପୁରା ମାନେ ତାଙ୍କର ସେ ରସମ ସେ ଚାରୁ କହନ୍ତି। तो उसको क्या बोलते हैं तुम्हारा लैंग्वेज में? रसम तो नहीं बोलता है उसको, रसम नहीं बोलता है। तेलुगु में क्या बोलता है उसको?
ರಸ।
रसा, हाँ रसा बोलते हैं, रसा। हम लोग उसको बोलते हैं चारू। आज बनाऊंगी मैं चारू, ଆଜି ମୁଁ କରିବି ଚାରୁ, କିନ୍ତୁ ବ୍ରହ୍ମପୁର ଷ୍ଟାଇଲରେ, ଆମ ମାନେ ଯେମିତି ହୁଏ ନା ଏପଟର ଷ୍ଟାଇଲରେ, ତେଲୁଗୁ ଷ୍ଟାଇଲ ତ ଚାରୁ ମୁଁ କରିପାରିବିନି, କିନ୍ତୁ ମୁଁ କେମିତି ବନେଇବି ଆଜି ଚାରୁ କହିବି। ଆ ସାଙ୍ଗରେ କଥା ହେଇ ମୋ ମାଇଣ୍ଡ ମାନେ ଆଜି ଚାରୁ କରିବା। ଆଉ ଚାରୁ କରିବା ପାଇଁ ବହୁତ ସାଙ୍ଗ ମଧ୍ୟ ରିକ୍ୱେଷ୍ଟ କରିଥିଲେ କି ଦିଦି ବ୍ରହ୍ମପୁର ହେଇକିରି କ'ଣ ଚାରୁ ଦେଇନ, ଚାରୁ ଦିଅ। ଚାରୁ ରେସିପିଟା ନିଶ୍ଚୟ ଆଜି ବନେଇବି, ଆମ୍ବୁଲ ଚାରୁର ରେସିପିଟା। ଆଉ ଏଇଟା ରହିଲା ମୋ ଚା ବିସ୍କେଟ୍। ଚାଲନ୍ତୁ ଚା ବିସ୍କେଟ୍ ଖାଇଦେବା, ତାପରେ ଟିକେ କାମ କରିଦେବି, ତାପରେ ବନେଇବି ଚାରୁ ରେସିପି। ଆଉ ଗୋଟେ ନନଭେଜ ବନିବ ଆଜି, ହେଲା। କ'ଣ ନନଭେଜ ବନେଇବି ଆଉ ଟିକେ ପରେ କହିବି, ଏବେ ନାହିଁ, ହେଲା। ଚିୟର୍ସ, ଆଜି ଆପଣଙ୍କ ସାଙ୍ଗରେ ଚିୟର୍ସ କରିଦେବା ଟିକେ। मैं तुमको हाँ कॉल कर दूंगी वो नंबर पे। हाँ
ಜಾಸ್ತಿ.
हाँ हाँ, ହେଇଗଲା। ତେବେ ଚାରୁଟା ବନେଇବା, ଭାତ ବନେଇବା, ଆଉ ଆଜି ଅଣ୍ଡା ବନେଇବି। ଅଣ୍ଡା ରେସିପି ମୁଁ କେବେ ଓଡ଼ିଆ ଚ୍ୟାନେଲ୍ ଏପଟେ ଦେଇନି। ଏମିତିରେ ବି ଅଣ୍ଡାଟା ଆମର ପ୍ରାୟ ବ୍ରେକଫାଷ୍ଟରେ ଆମେ ଖାଇଦେଉ, ଆମଲେଟ୍ ହଉ କିମ୍ବା ସିଝା ଅଣ୍ଡା ହଉ ଏମିତି। ଆଉ ତରକାରୀ ବି ହୁଏ, ବହୁତ ଟିକେ କମ୍ ହୁଏ ଅଣ୍ଡା ତରକାରୀଟା, ତ ଭଲ ଲାଗେ। କିନ୍ତୁ ସମସ୍ତଙ୍କୁ ମୁଁ ପସନ୍ଦ ଅଣ୍ଡା ତରକାରୀ। କେବଳ ଅଣ୍ଡା ବିରିୟାନୀ ଫିରିୟାନୀ ଏତେ କିଏ ଝଞ୍ଝଟ କରୁଛି। ପିଲାମାନେ ତ ଚିକେନ୍ ବିରିୟାନୀ ବହୁତ ଖୁସିରେ ଖାଉଛନ୍ତି, ଆଉ ମୁଁ ମଧ୍ୟ ଚିକେନ୍ ବିରିୟାନୀ ମୋତେ ଟିକେ ପସନ୍ଦ। ମୋତେ ମଧ୍ୟ ଅଣ୍ଡା ଭଲ, ଅଣ୍ଡା ଆଳୁ ଝୋଳ ହଉ, ଅଣ୍ଡାର କୌଣସି ଜିନିଷ ବି ଭଲ ଲାଗେ। ଆମ ଘରେ ଟିକେ ଟିକେ ନା ବେଶୀ ମାନେ ଦେଖିଏ ମାଛ ଚିକେନ୍ ଏ ଟାଇପ୍ର ଟିକେ ବେଶୀ ବନିଯାଏ। ଆଉ ସଣ୍ଡେ ହେଲା ବୋଲେ ଟିକେ ମଟନ୍ ବନିଯାଏ ଏମିତି ତ। ଆଉ ଅଣ୍ଡାଟା ସେଥିପାଇଁ ଟିକେ ଲଞ୍ଚରେ କମ୍, ଆମ ପ୍ରାୟ ବ୍ରେକଫାଷ୍ଟରେ ଅଣ୍ଡା ବନେ। ସାଙ୍ଗମାନେ କେତେ ସମୟ ହେଇଗଲା ମମିଙ୍କ ସାଙ୍ଗରେ ଆଉ ସୋନୁ ସାଙ୍ଗରେ ଟିକେ କଥା ହେଇଗଲି ଫୋନରେ, ଚା ପିଇ ପିଇକିରି ବସୁ ବସୁ କୁଆଡ଼େ ଅଧଘଣ୍ଟା ଆଡ଼େ ପଳେଇଲାଣି। ଭାତ ପାଣି ଆସିକି ସାଙ୍ଗେ ସାଙ୍ଗେ ବସେଇଲି, ଚାଉଳ ପକେଇଦେଲି, ଭାତ ପାଣି କ'ଣ ବସେଇଲି କରୁଛି, ରାଇସ୍ କୁକରରେ ଚାଉଳ ପକେଇଦେଲି। ଏବେ ଅଣ୍ଡା ସିଝିବାକୁ ବସେଇଦେବି। ଆଉ ଟିକେ ଘାଣ୍ଟ ତରକାରୀ ଅଛି, ଟିକେ ନା ବେଶୀ ଅଛି ଘାଣ୍ଟ ତରକାରୀ। ଚଣା ଡାଲି, ଆଳୁ, ବାଇଗଣ, ସାରୁ ସବୁ ପକେଇକି କରିଥିଲି ତରକାରୀ। ତ ଏ କୁକରଟାରେ କ'ଣ କରି, ଏ କୁକରଟାରେ ତ କିଛି କରିବାକୁ ନାହିଁ, ଏଇଟା ଏମିତିଆ ଥାଉ, ଟିକେ ଗରମ କରି ପଛେ। ଆଉ ଚାରୁ ତ ଏମିତି ବସେଇବିନି ନା, ଚାରୁ ଗୋଟେ ରସରେ ବସେଇବାକୁ ପଡ଼ିବ। ଅଣ୍ଡାଟା ସିଝେଇଦେବି, ଅଣ୍ଡାଟା ଧୋଇକିରି ସିଝା ବସେଇ ଦେଉଛି। ଆଉ ଅଣ୍ଡା ଆଳୁ ଝୋଳ କରିଥିଲେ ଆଳୁ ପକେଇଥାନ୍ତି, ତ ଖାଲି ଅଣ୍ଡାର ପେପର ଡ୍ରାଏ କରି ଆଜି ହେଲା। ଡ୍ରାଏ କାରଣ ଚାରୁ ସହିତ ଡ୍ରାଏ ଆଇଟମ୍ ଟିକେ ଭଲ ଲାଗିବ। ତ ଅଣ୍ଡା ସିଝେଇକିରି ପେପର ଡ୍ରାଏ ବନେଇବି। ବହୁତ ସିମ୍ପଲ୍ ରେସିପିଟା, ତଥାପି ମୁଁ ସେୟାର କରିବି ମୁଁ କେମିତି ବନଉଛି। ଠିକ୍ ଅଛି, ଭଲ ଲାଗିଲା ଆପଣମାନେ ମଧ୍ୟ ଘରେ ବନେଇବେ। ଆଉ ଆଗର ଅଣ୍ଡା ଟିକେ ଅଛି ଫ୍ରିଜରେ ଚାରିଟା, ଆଉ ଏବେ କାଲି ଆଣିଛନ୍ତି ହବି ଆଉ ଅଣ୍ଡା, ତ ସବୁ ମିଶେଇକି ଧୋଇକିରି ବସେଇ ଦେଉଛି ସିଝା। କେତେଟା ଅଣ୍ଡା କରିବି, ଜଣ ଜଣଙ୍କୁ 2 ଲେଖେ, ତିନି ଜଣଙ୍କର 6ଟା 8ଟା ଅଣ୍ଡା କରିଦେଉଛି, କାରଣ ଭଲ ଲାଗିଗଲେ ପିଲାମାନେ ରାତିରେ ମଧ୍ୟ ଗୋଟେ ଗୋଟେ ଅଣ୍ଡା ଖାଇବେ। 8ଟା ଅଣ୍ଡା କରିଦେବି। ଆଉ ଅଣ୍ଡା ଯେତେବେଳେ ହେଲେ କରିପାରିବେ ଆପଣମାନେ, ହେଲା। ଅଣ୍ଡା କ'ଣ ଭଲ ଲାଗିବ, କେତେ ଦିନ ପରେ ଗୋଟେ ଅଣ୍ଡା ମାନେ ଆମେ ଲଞ୍ଚରେ ଖାଇବୁ, ଚାରୁ ସହିତ ଅଣ୍ଡା ପେପର ଡ୍ରାଇଟା ମସ୍ତ ଲାଗିବ। 4 4 8ଟା, ଆଉ ରଖିଦେବି, ଆଉ ବେଶୀ ହେଇଯିବ।
କୁକର ନେଇକି ପଳେଇ ଆସିଲି। ମୁଁ ଅଣ୍ଡାକୁ ନା କୁକରରେ ସିଝେଇ ଦେବି, 2ଟା ସିଟି, ଗୋଟେ ସିଟିରେ ବି ହେଇଯିବ, ଜଲ୍ଦି ହେଇଯିବ। ଅଣ୍ଡାଟା ବୁଡ଼ିଲା ଯାଏଁ ପାଣି ଦେଇଦେବି, ତାପରେ ଗୋଟେ 2ଟା ସିଟି ଲଗେଇଦେବି, ହେଇଯିବ ଅଣ୍ଡା ସିଝା। ତ ମୁଁ ଯାଉଛି ଯାଇ ଯାହା ସବୁ ରଖିଦେବି, ଆଉ ରଖିନି, କଥା ହେଇ ହେଇ ରହିଗଲି, ସେସବୁ ରଖିଦେବି, ତା ଭିତରେ ଏଇଟା ହେଇଯିବ। ଆଉ ଚାରୁଟା ତ ଗୋଟେ 10 ମିନିଟ୍ ଲାଗିବ ବନେଇବା ପାଇଁ। ମୁଁ ହର୍ଲିକ୍ସ ଡବାରେ ଯାଇ ରଖେ, ଡବା ଯାକ ଏତେ ଟାଣ ନା, ବହୁତ ଭଲ ଅଛି। ତ ମୋର ପୁରା ମୁଁ ଆଗରୁ ଏକା ମୋର ହର୍ଲିକ୍ସ ଡବା ଯାକ କାମରେ ଆସୁଛି, ପ୍ରତି ମାସରେ ହର୍ଲିକ୍ସ ଆସୁଛି, ତ ଡବା ଯାକ ଖାଲି ହେଉଛି। ତ ସବୁ ଜିନିଷ ରଖିବାକୁ ନା ଭଲ ଲାଗୁଛି, ଆଉ କ'ଣ ନା ଦିଶୁଛି ମଧ୍ୟ। ମୁଁ ଆଉ କିଛି ଏକ୍ସଟ୍ରା ଏମିତି ଷ୍ଟାଇଲ୍ ଡବା କିଣୁନି, ଏଥିରେ ତ ହେଇଯାଉଛି, ମୋର କାମ ଚଳିଯାଉଛି, ମୁଁ ରଖିଦେଉଛି ଯାଇଥିରେ ଭଲ ଟାଣ ଟାଣ ତ ରହୁଛି। ଆଉ କ'ଣ ଷ୍ଟାଇଲ୍ ଡବା କିଣିକି କ'ଣ କରିବ ବୋଲି କିଣୁନି। ଆଉ ଏଇଟା ଚିନି ରଖିବା ସବୁ ଜିନିଷ, ଯେତିକି ମୋର ଡବା ଖାଲି ହର୍ଲିକ୍ସ ଡବା ଏକା ମିଳିବ। ହଉ ତଳେ ପଡ଼ିଯାଇଥିଲା। ଡବା ନବ ଡବା, ହର୍ଲିକ୍ସ ଡବା କିଏ ନବ? ଡବା ନବ ଡବା। ଚିନି ବଡ଼ ଡବା ରହିବ, ସାନ ରହିବନି। କେହି ସେଠି ଆଣିଛନ୍ତି। ଆଉ ବାବୁରେ, ବାବୁ, କ୍ଲାସ୍ ସରିଲାଣି ତୋର? ବ୍ରେକ୍ ମିଳିନି? ବ୍ରେକ୍ ମିଳିଲେ ଗାଧେଇବୁ ହେଲା, ସାମ୍ପୁ କରିଦେ ଆଜି। ମୁଁ କରିଦେବି, ମୁଁ ଘଷି ଘଷି କରିଦେବି। ତୋର କ୍ଲାସ୍ ସରିଲେ ଏଠିକି ଆସିବୁ, ବାଥରୁମରେ କରିଦେବି। ହଁ, ସରିଲେ ଆସିବୁ ହେଲେ, ମୁଁ ଏଠି ବାଥରୁମରେ କରିଦେବି ତୋର ଆଜି। ଆଜି ବାବୁ ଟିକେ ସାମ୍ପୁ କରିକି ଗାଧେଇଦେବି। ଆମେ ଆକୁ ବାଦାମ କହୁ, ଆଉ କହୁ କ'ଣ କହିଲେ ଭୁଇଁଚଣା, ଭୁଇଁଚଣା। ତ ସାଙ୍ଗମାନେ, ଏବେ ବନେଇବି ମୁଁ ବ୍ରହ୍ମପୁରର ଚାରୁ ରେସିପି, ଆମ୍ବୁଲ ଚାରୁ ରେସିପି। ଶୀତ ଦିନରେ ବହୁତ ଭଲ ଲାଗିବ, ଥଣ୍ଡା ଥଣ୍ଡା ପାଗରେ ଗରମ ଗରମ ଭାତକୁ ଚାରୁ ମସ୍ତ ଲାଗେ। ତା ସହିତ କ'ଣ ଭଜା ଭଜି ଭଲ ଲାଗେ। ଯେଉଁମାନେ ଭେଜିଟେରିଆନ ସବୁ ପ୍ରକାର ଭଜା ଖାଇପାରିବେ। ଭଜା ଭଜିଟା ଭଲ ଲାଗେ ଚାରୁ ସାଙ୍ଗରେ ତରକାରୀ ଅପେକ୍ଷା। ତ କୌଣସି ପ୍ରକାର ଭଜା ଭଜି ନେଇପାରିବେ। ଭେଜରେ ଆଳୁ ଭଜା ହଉ, ଭେଣ୍ଡି ଭଜା, ଆମର ତ କେତେ ପରିବା ଆମେ ଖାଉ, ମାନେ ସବୁଠୁ ବେଶୀ ମାନେ ଭାବୁଛି କି ଓଡ଼ିଆ ମାନେ ବେଶୀ ପରିବା ଖାଆନ୍ତି ବୋଲି। ଆଉ ନନଭେଜ ଖାଉଥିଲେ ଅଣ୍ଡା ରୋଷ୍ଟ ମୁଁ ଯେମିତି ବନେଇବି ଏବେ, ଅଣ୍ଡା ପେପର ଡ୍ରାଏ ସେଇଟା କରିପାରିବେ, ମାଛ ଭଜା କରିପାରିବେ, ଚିକେନ ଭଜା କରିପାରିବେ, ମାନେ କଷା ଭଜା କହୁଛି ହେଲା, ସେସବୁ ବନେଇକିରି ଖାଇବେ। ତ ମୁଁ ଆଜି ଖରାବେଳ ଖିଆରେ କରିବି ଆମ୍ବୁଲ ଚାରୁ ସହିତ ଅଣ୍ଡା pepper dry, egg pepper dry. ଠିକ ଅଛି ସାଙ୍ଗମାନେ, ଚାଲନ୍ତୁ ଚାରୁ ଡାଲି ବସେଇଦେବି। ତ ଏଥିରେ ଏକା ବନେଇବି, ଏତିକିରେ ହେଇଯିବ। ପ୍ରାୟ ମୁଁ ଭର୍ତ୍ତି କରି ପାଣି ଦେଇଛି। ଏଇଟା ପୁରା ବଏଲ୍ ହବ, ଆମ୍ବୁଲ ପଡ଼ିକିନା ବଏଲ୍ ହବ। ତ ମାନେ ଆପଣ ଯଦି 4 ଗ୍ଲାସ୍ ପାଣି ନେଇଛନ୍ତି ତାହେଲେ ତାକୁ ବଏଲ୍ କରି କରି 3 ଗ୍ଲାସ୍ କରିବେ, 3 ଗ୍ଲାସ୍ ନେଇଛନ୍ତି ମାନେ ବଏଲ୍ କରି କରି 2 ଗ୍ଲାସ୍ କରିବେ, ଏମିତି। ତ ପାଣିଟାକୁ ବସେଇଦେବା, ତାପରେ ଯାହା ଯାହା ଦରକାର ମୁଁ କହୁଛି। ଏଥିରେ ଏବେ ପକେଇବି ମୁଁ ଲୁଣ, ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଟିକେ ହଳଦୀ ଗୁଣ୍ଡ ପକେଇବି, ଟିକେ ଲଙ୍କା ଗୁଣ୍ଡ। ରାଗ ଖାଉଥିଲେ ରାଗ ଅଧିକ ଟିକେ ପକେଇବେ, ନହେଲେ ଗୋଟେ ସ୍ପୁନ୍ ପକେଇବେ, ଅଧ ସ୍ପୁନ୍ ବି ପକେଇବେ। ଖଟା ଆସିବା ପାଇଁ ମୁଁ ଆମ୍ବୁଲ ଦେବି, ଆମ୍ବୁଲ ଚାରୁ ବନଉଛି। ତ ଏ 4ଟା ଆମ୍ବୁଲରେ ବହୁତ ଖଟା ହବ, କାରଣ ବହୁତ ଫୁଟିବ ବହୁତ ସମୟ। ତ 4ଟା ଆମ୍ବୁଲ ପକେଇଛି। ଆଉ ବାକି ଏ ଯେଉଁ ଭୃସଙ୍ଗ ପତ୍ର ଧୋଇକି ସଫା କରି ପକେଇଦେବି, ଘାଣ୍ଟି ଦେବି। ଆକୁ ପୁରା ଭଲସେ ଫୁଟିବାକୁ ଦେବା। ଏ ଫୁଟିକିରି ପୁରା କଲର୍ ଚେଞ୍ଜ ହେଇଯିବ ଆର। ତ ପୁରା ଭଲସେ ସେ ଫୁଟିଲେ ଏକା ତାର କଲର୍ ଚେଞ୍ଜ ହବ, ଆଉ ଆମ୍ବୁଲଟା ପୁରା ପାଣିରେ ମାନେ ଭେଦିବ, ତାର ଖଟା ପଣିଟା ଆସିବ। ସେ ଭିତରେ ସେ ଫୁଟୁ, ମୁଁ ଯାଉଛି ବାବୁକୁ ଟିକେ ସାମ୍ପୁ କରି ଗାଧେଇ ଦେବି। ଆଉ ମୁଣ୍ଡଟା ଆଜି ଧୋଇବି, ହେଲା, ଅଣ୍ଡା ସିଝା ହେଇଗଲାଣି, ସିଟି ରିଲିଜ୍, ହଁ, ସିଟି ବି ରିଲିଜ୍ ହେଇଗଲାଣି। ସିଝି ଯାଇଛି ଅଣ୍ଡା, ଦେଖନ୍ତୁ। ଟିକେ ଥଣ୍ଡା ହଉ, ତାର ଚୋପା ବାହାର କରିବା। ଇଏ ଫୁଟିଲା ଭିତରେ ମୋ ବାବୁ ଗାଧେଇ ପଳେଇ ଆସୁଛି। ତାପରେ ଚାରୁକୁ ଛୁଙ୍କ ଦେବା। ଛୁଙ୍କ ଦେବାଟା ମାନେ ମେନ୍ ଚାରୁରେ, କାଞ୍ଜିରେ ଆଉ ଏମିତି ସବୁ ଖଟା ଆଇଟମରେ ନା ଛୁଙ୍କଟା ଏକା ମେନ୍। ତାର ଛୁଙ୍କଟା ବହୁତ ବଢ଼ିଆ କି ଲାଗିବ, ସେଥିରେ ଏକା ବାସ୍ନାଟା ଆସିବ। ଆଉ ଖଟା ଟିକେ ରାଗ ବି ଲାଗିବ। ଚିଲି ପାଉଡ଼ର ପକେଇଛି, ଟିକେ ରାଗ ବି ରହେ ଏଇଟା। ଆପଣ ଯଦି ଚାହିଁବେ ମାନେ ଆଉ ଟିକେ ଚିଲି ପାଉଡ଼ର ଅଧିକ ବି ଦେବେ, କମ୍ ଦେବେ, ସେଟା ଆପଣଙ୍କ ଇଚ୍ଛାରେ। ଆଉ ଶୁଖିଲା ଲଙ୍କା ମଧ୍ୟ ଗଡ଼ି ଗଡ଼ି କରି ଫୁଟିବା ନା, ତାର ମସ୍ତ ଫ୍ଲେଭରଟା ଆସିବ। ତ ପଛେ ଛୁଙ୍କ ଦିଆହବ। ଏବେ ମୁଁ ଯାଉଛି, ବାବୁ ଗାଧେଇ ପଳେଇ ଆସୁଛି। ବାବୁ, ବାବା, ଟିକେ ପାଣି ତୁ ଫିଲ୍ଅପ୍ କରେ, ତାପରେ ମୁଁ ଯାଉଛି ସେଠି ସାମ୍ପୁ କରେଇଦେବି। ଆଉ ଟିକେ ଦେହରେ ତେଲ ଲଗେଇଦେ ଟିକେ, ଆସେ ସାମ୍ପୁ କରିବା ଆଗରୁ। ଫୁଟେଇବା ପାଇଁ ନା ଚାରୁରେ ରସୁଣ ଦରକାର, ରସୁଣ ଛଡ଼େଇବି। ଆଉ ଅଣ୍ଡା ପାଇଁ ପିଆଜ ଦରକାର, ସବୁ ଯାହା ଯାହା ଦରକାର କାଟି ଦେଉଛି। ଧନିଆ ପତ୍ର ଦରକାର, ସବୁ ଚପ୍ କରି ରଖିଦେବି। ତାପରେ ବସେଇବି, ଅଣ୍ଡାଟା ହେଲେ ବସେଇଦେବି। ରସୁଣର ପୁରା ଚୋପା ଛଡ଼େଇଲେ ହବ, ଏମିତି ଅଳ୍ପ ଅଳ୍ପ ଚୋପା ଛଡ଼େଇଲେ ବି ହବ। ମୁଁ ପୁରା ଚୋପା ଛଡ଼େଇବିନି, ପୁରା କ୍ଲିନ୍ କରିଦେବି, ଭଲସେ ୱାଶ୍ କରିଦେବି, ତାପରେ ଛେଚିଦେବି। ଚୋପାଟା ଥିଲା ନା ଟିକେ ରସୁଣର ସ୍ମେଲ୍ ଭଲ ଆସେନି, ଜଷ୍ଟ ଟିକେ ଟିକେ ଛଡ଼େଇଦେବି ଖାଲି।
କଣ କରୁଛ ଆଜି?
ଆଜି ତାର କ'ଣ ଫେଭରେଟ୍ ଅଛି? ବାବୁ ଆସିଲା, ଗାଧେଇ ସାମ୍ପୁ କରିଦେଇଥିଲି। ହଁ, କ'ଣ ଅଛି?
କଣ ରସମ?
ରସ ଦେଖି ଜାଣିଦେଲୁ, ଚାରୁ ଚାରୁ। ହଁ, ଖାଇବୁ ନା?
ଆଉ କିଛି କରିନ?
ଆଉ କିଛି କରିଛି? ଆଉ ଗୋଟେ ହବ ଏଗ ପେପର ଡ୍ରାଏ। ଓକେ, ରସୁଣ ଟିକେ ଭଲ ଛେଚିଦେବା, ତାର ଫ୍ଲେଭରଟା ଭଲ ଆସିବ। ଫୁଟଣ ପୁରା ବଡ଼ କୋଳ ନେବେ ଗୋଟେ ରସୁଣର ପୁରା। ଦେଖନ୍ତୁ, ପାଣି ଶୁଖିଗଲାଣି ନା, ଟିକେ ମରିଗଲାଣି ପାଣିଟା। ଏବେ ଫୁଟେଇବା। ତ ବସେଇଦେବା ଫୁଟେଇବା ପାଇଁ। ଆଉ ଫୁଟଣ ପାଇଁ କ'ଣ କ'ଣ ଦରକାର ମୁଁ କହିଦେଉଛି। ତ ସାଙ୍ଗମାନେ, ଆମ୍ବୁଲ ଚାରୁ ଫୁଟେଇବା ପାଇଁ ଦରକାର ଛେଚା ରସୁଣ ଗୋଟେ ବଡ଼ କୋଳ, ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ଆଉ ଧନିଆ ପତ୍ର ଆଉ ହେଙ୍ଗୁ, ଏତିକି ସାମଗ୍ରୀ ଦରକାର। ତ ଦେଖନ୍ତୁ, ଏବେ ଫୁଟଣ କରିବା। ତେଲ ପକାଇଦେବା, ସୋରିଷ ତେଲରେ ଫୁଟେଇବେ, ବଢ଼ିଆ ଲାଗିବ। ତେଲ ପକାଇଦେବା, ତେଲକୁ ଭଲରେ ଗରମ ହେବାକୁ ଦେବା। ଏବେ ପକାଇଦେବା ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ପକାଇବା। ଏବେ ଟିକେ ଗଡ଼ି କରି ପକାଇବା। ତାପରେ ପକାଇଦେବା ରସୁଣ, ଭୃସଙ୍ଗ ପତ୍ର ବି ପକାଇଦେବା, ଟିକେ ଲୁଣ ପକାଇବା। ଏବେ ପକାଇଦେବା ହେଙ୍ଗୁ। ହେଇଗଲାଣି ଫୁଟଣଟା। ଚାରୁଟାକୁ ଆଉଥରେ ଗ୍ୟାସ୍ ଉପରୁ ଆଣିଦେବା। ଫୁଟଣଟାକୁ ଚାରୁ ଭିତରେ ପକାଇବା ପୁରା। ସାଙ୍ଗେ ସାଙ୍ଗେ ଢକ୍କନ ଦେଇଦେବା, ନହେଲେ ବାସନା ପଳେଇବ ସାହି ପଡ଼ିଶା ଘରକୁ। ସେଥିପାଇଁ ଢକ୍କନ ଦେଇଦେଲେ ଟିକେ ସମୟ ରଖିବା। ଏବେ ଘୋଡ଼ଣୀଟା ଟିକେ କାଢ଼ିବା। ଏଇ ଯେଉଁ କଟା ଧନିଆ ପତ୍ରକୁ ପକାଇଦେବା। ବାସ୍, ଢାଙ୍କୁଣୀ ଦେଇଦେବା। ଆଉ ଗୋଟେ 1 ମିନିଟ୍ ବଏଲ୍ କରିକିରି ଗ୍ୟାସ୍ ବନ୍ଦ କରିଦେବା। ଚାରୁ ରେସିପି କେମିତି ଲାଗିଲା କହିବେ। ହେଇଗଲା, ବାକି ଗୋଟେ ମିନିଟ୍ ଏକା ଫୁଟେଇବି, ତାପରେ ବନ୍ଦ କରିଦେବି। ଗରମା ଗରମ ଖାଇବା ହେଲା। ଖାଇଲା ସେ ଆଉ ଟିକେ ଗରମ କରିକି ଖାଇବେ, ଆଉ ମସ୍ତ ଲାଗେ। ଗରମ ଗରମ ଆକୁ ଖାଇବେ, ପିଇ ବି ପାରନ୍ତି, ମାନେ ଏଜ୍ ଏ ସୁପ୍ ଆପଣ ୟୁଜ୍ କରିପାରନ୍ତି, ବହୁତ ଭଲ। ଯାହାକୁ କୋଲ୍ଡ ହେଇଥିବ ନା, ଏଇଟା ପିଇଦେବେ ମାନେ ଏତେ ବଢ଼ିଆ ଲାଗେ, ନାକ ଆଖି କାନ ସବୁ ଖୋଲିଯିବ, ଟିକେ ରାଗ ବି କରି। ତ ଆମ ବ୍ରହ୍ମପୁରରେ ଏମିତି ବନେ। ତ ଆପଣମାନଙ୍କୁ ବ୍ରହ୍ମପୁରୀଆ ଆମ୍ବୁଲ ଚାରୁ ରେସିପି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଏଇଟା ଫେମସ୍ ରେସିପି ଆକ୍ଚୁଆଲି ବ୍ରହ୍ମପୁରର। ଚାଲନ୍ତୁ ଏବେ ଅଣ୍ଡାଟା ବସେଇଦେବା, ଅଣ୍ଡା ପେପର ଡ୍ରାଏ। ସାଙ୍ଗମାନେ ଚାଲନ୍ତୁ ଦେଖିବା ଚାରୁଟା କେମିତି ହେଇଛି। ବଢ଼ିଆ ଧୂଆଁ, ଆଜି ଚାରୁର ଧୂଆଁଟା କାହା କାହା ଘରୁ ଗଲା କହିବେ ସାଙ୍ଗମାନେ। ଯେଉଁମାନେ ଯେଉଁମାନେ ଚାରୁ ଲଭର ସେମାନଙ୍କ ଘରକୁ ତ ସିଓର ଯାଇଥିବ ଧୂଆଁଟା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଖାଇଲେ ମାନେ ଖାଲି ଭାତ, ଚାରୁ, ଆଚାର, ପାମ୍ପଡ଼ ସହିତ ମଧ୍ୟ ଆପଣ ଖାଇପାରିବେ। ଏତେ ଟେଷ୍ଟ ଲାଗିବ ଚାରୁଟା ଗରମ ଗରମ। କେମିତି ଲାଗିଲା ସିଓର କମେଣ୍ଟ କରି କହିବେ ସାଙ୍ଗମାନେ, ବ୍ରହ୍ମପୁରୀଆ ଆମ୍ବୁଲ ଚାରୁ। ସାଙ୍ଗମାନେ, ଆଜିର ଆମ୍ବୁଲ ଚାରୁ ରେସିପି ସାଙ୍ଗରେ ବ୍ଲଗ୍ଟି ବି ଏଣ୍ଡ କରିଦେଉଛି। କାଲିର ବ୍ଲଗ୍ରେ ଦେଖିବେ ଏଗ୍ ପେପର ଡ୍ରାଏ। ଆଜିର ବ୍ଲଗ୍ଟା ଟିକେ ବଡ଼ ହେଇଗଲାଣି, ସେଥିପାଇଁ ଏଠି ରଖିଦେଉଛି। କାଲିର ବ୍ଲଗ୍ରେ ଏଗ୍ ପେପର ଡ୍ରାଏ ସହିତ ଟିକେ ସରପ୍ରାଇଜ୍ ବି ରଖିଛି, ଯେଉଁଟାକି କାଲିର ବ୍ଲଗ୍ରେ ଆପଣଙ୍କୁ ଦେଖିବାକୁ ମିଳିବ। ତ ନିଶ୍ଚୟ ବ୍ଲଗ୍ଟିକୁ ଦେଖିବେ, ମିସ୍ କରିବେନି। ରହୁଛି ସାଙ୍ଗମାନେ, love you all, take care, have a good day. ବ୍ଲଗ୍ଟି ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ ସାଙ୍ଗମାନେ। Bye bye, lots of love.